ଆଜ୍ଞା ଓଳି। ମୁଁ ଆଜ୍ଞା ଖି କହିପାରିବିନି। ମୁଁ କାଲି ସକାଳୁ ଆପଣମାନଙ୍କୁ ସମୟ ଆଉ ସୁବିଧା ଦେଖି ଖି କହିଦେବି। ଆପଣମାନେ ଆଜି ମୋର ଓଳିକି ଗ୍ରହଣ କରନ୍ତୁ। ଆଜି କଥା କ'ଣ କି, ଆଜି ହେଉଛି, ସମସ୍ତେ କ'ଣ କହୁଛନ୍ତି ଆଜି ଜାନୁଆରୀ 26। ଜାନୁଆରୀ 26, ଜାନୁଆରୀ 26 କ'ଣ? ଜାନୁଆରୀ 26 କିଛି ନୁହଁ। ଜାନୁଆରୀ 26 ମାନେ ଜାନୁଆରୀମାସକୁ 26 ଦିନ ପୁରିଲା। ଏଇ ଯେମିତି ଫେବୃଆରୀ 26, ମାର୍ଚ୍ଚ 26, ଅପ୍ରେଲ 26, ଏକ୍ସେଟ୍ରା ଏକ୍ସେଟ୍ରା, ମାନେ ଡିସେମ୍ବର ଯାଏ ଯେମିତି 26 ଲାଗିଥାଏ, ଆଜି ସେମିତି ଜାନୁଆରୀ 26। ଜାନୁଆରୀ 26 କ'ଣ ଗୋଟେ ନୂଆ ଜିନିଷ? କିଛି ନାହିଁ। ମାନେ ମାସକୁ 26 ଦିନ ଆଜି ପୁରିଗଲା। ଏଇଥିପାଇଁ ଗୋଟେ ସ୍ପେଶାଲ କ'ଣ କି, ମାନେ ବର୍ଷର ଆରମ୍ଭ ମାସଟା 26 ଦିନ ପୁରିଲା ବୋଲି ତାକୁ ଗୋଟେ ସେଲିବ୍ରେସନ୍ କରନ୍ତି ଜାନୁଆରୀ 26। ମୋତେ କ'ଣ କହୁଛନ୍ତି, ମୁଁ କ'ଣ ଜାଣିନି ଜାନୁଆରୀ 26 କ'ଣ, ଏଗୁଡ଼ା କ'ଣ କେଉଁ ପାଠରେ ଲେଖା ହେଇଛି, ମୋତେ ଆପଣ ବୁଝେଇବେ। ଜାନୁଆରୀ 26 ମୁଁ ଜାଣିନି। ହେଉଛି କଥା କ'ଣ କି, ଆଜି ବୁଧବାର ତ, ଆଉ ମୁଁ ଟିକେ ଆଜ୍ଞା ଆମିଷକୁ ଭାରି ଭଲ ପାଏ। ମୁଁ ଖାଲି ଆପଣଙ୍କ ଆଗରେ କହୁଛି, ଆପଣ କାହା ଆଗରେ କହିବେ ନାହିଁ। ସିଏ କ'ଣ କି, ଆଇଁଷ ମୁଁ ଟିକେ ଅଗାଧୁଆ ଖାଇଦେଲେ ମୋତେ ଟିକେ ଶାନ୍ତି ଲାଗେ। ତାପରେ ମୁଁ ସମୟ ସୁବିଧା ଦେଖି ଗାଧାଏ। ମୁଁ ଆଜ୍ଞା ଆଜି ବୁଧବାର ଆଇଁଷ ବାରି, ମୁଁ ଆଜି ବେଳାବେଳି ଉଠି ପଡ଼ିଛି। ବେଳାବେଳି ଉଠିକି ମୁଁ ଝରକା ଖୋଲିଦେଲି। ମୁଁ କହିଲି ଆଇଁଷ ବାସ୍ନାଟା ପଳେଇବ, କେହି ଜାଣିପାରିବେନି। ଭୋର ଭୋର ଉଠି ପାଞ୍ଚି ଖଣ୍ଡେ ଖାଇଦେଲେ ମୋତେ ଟିକେ ଏମିତି କ'ଣ କି, ଟିକେ ଭୋର ଉଠିଲେ ମାନେ ବସିକି ଟିକେ ଆସ୍ତେ ସୁସ୍ଥେ ଶାନ୍ତିରେ ଟିକେ ଖାଇପାରିବି। ଏମିତି ତରତରରେ ମୋତେ ଭଲ ଲାଗେ ନା, ଏନ୍ଜୟ କରିପାରେ ନା ଆଇଁଷକୁ ତରତରରେ ଖାଇଲେ। ମୁଁ ସେଥିପାଇଁ ଉଠି ମୁଁ କହିଲି ଝରକାଟା ଖୋଲିଦେଲେ ଆଇଁଷ ଗ୍ୟାସଟା ବାହାରିଯିବ, ତାପରେ ମୁଁ ଖାଇବି। ସିଏ ମୋ ପତିଦେବ ଉଠିଲା ବେଳକୁ ମୋର ଖାଇବା ପିଇବା ସବୁ ଆଇଁଷ ସରିଥିବ, କିଛି ଜାଣିପାରିବେନି। ତାପରେ ମୋର ମୁଁ ବ୍ରସ୍ କରି ଗାଧାଏ। ମୁଁ ଏଇଆ ଭାବିକିନା ଝରକା ଖୋଲି ଦେଇଛି। ଠିକ୍ ସେତିକାବେଳେ ସ୍କୁଲ ପିଲା ସବୁ ଚାଲିଛନ୍ତି, ହେଉଛି ତାଙ୍କ ମିସ୍, ଗୁରୁଜୀ, ଗୁରୁମା ସବୁ ଚାଲିଛନ୍ତି। ଆଉ ମୁଁ ଦେଖିଲି, ହେଲେ ମୋର ତ ମନ ଆଇଁଷ କତିରେ, ମୋତେ ଆଉ କିଛି ମାନେ ଇଚ୍ଛା ହେଉନଥାଏ ତାଙ୍କ ଆଡ଼େ ଅନେଇବାକୁ। ତଥାପି ମୁଁ ଭାବିଲି କ'ଣ କି, ମୁଁ କହିଲି ସବୁଦିନ ତ ସେମାନେ ସ୍କୁଲ ଭିତରେ, ଘର ମାନେ ସ୍କୁଲ କ୍ୟାମ୍ପସ୍ ଭିତରେ ଆଉ ରୁମ୍ ଭିତରେ ବସିକିନା ପାଠ ପଢ଼ୁଛନ୍ତି, ଆଉ ବୋଧେ ସେମାନଙ୍କୁ ବୋର୍ ଲାଗିଛି, କେତେ ଘରଟା ଭିତରେ ବସିକିରି ପାଠ ପଢ଼ିବେ, ଆଉ ତାଙ୍କୁ ବୋର୍ ଲାଗିଛି, ସେଇଥିପାଇଁ ସେମାନେ ବୋଧେ ଦୁଷ୍ଟାମି କରିଛନ୍ତି। ତାଙ୍କ ଗୁରୁଜୀ ଗୁରୁମା ସବୁ ବାହାରେ ଆଣି ବୁଲେଇକିରି ପାଠ ପଢ଼ଉଛନ୍ତି, ପଢ଼େଇ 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 ଚାଲିଛନ୍ତି। ଆଉ ଏଇଟା ଆଜ୍ଞା ସତ କଥା। ମୁଁ ଏଇଆ ଭାବିକି ମୁଁ ଆସି ମୋ କାମରେ ବ୍ୟସ୍ତ ରହିଲି। ମୋର କେମିତି ଆଇଁଷ ଖଣ୍ଡେ ଭାଜିଦେଲେ ତାକୁ ଖାଇ ଦେଇକିନା ଯିବି, ଦାନ୍ତ ଘଷିବି, ସ୍ୱାମୀକି ଦେଖେଇବି ଯେ ଖାଇନାହିଁ, ଦାନ୍ତ ଘଷିନାହିଁ ଏପର୍ଯ୍ୟନ୍ତ। ଆଉ ମୁଁ ସେଠୁ ଆସିକିନା ମୋର ଭାଜିକିରି ଆଗେ ଖାଇଦେଲି ଦୁଇ ଚାରି ଖଣ୍ଡ। ଖାଇକିରି ସିଏ ସବୁ ଛୁଆ ପିଲା ସବୁ ଉଠିଲା ବେଳକୁ ସିଏ ମୋର ଖାଇବା ପିଇବା ସରିଲାଣି। ଖାଇକିନା ମୋର ମୁଁ ବ୍ରସ୍ କରିକି ମୋର ମୁଁ ମୋ କାମ କଲି। ଆଉ ତା କିଛି ସମୟ ପରେ ଆଜ୍ଞା କ'ଣ ହେଲା ନା, ମୁଁ ସେଇଠୁ ଗଲି, ପୁଅଟା ମୋର ବାହାରକୁ ପଳେଇଥାଏ, ସିଏ ବୋଧେ ସେ ପିଲାଙ୍କ ସାଙ୍ଗରେ ବୁଲୁଥାଏ। ମୁଁ ଭାବିଲି ପାଠ ପଢ଼ୁଛି ବାହାରେ। ଆଉ ଝିଅଟା ଆଜ୍ଞା ମୋରି ଭଳିଆ, ସେ ଆଇଁଷ ହେଲେ ଜମା କବାଟ ଖୋଲିବନି, ଖାଲି ଗୁମୁଟେଇ କରି ଘରେ ପଶିବା, ମା ଝିଅ ଖଣ୍ଡ ଖଣ୍ଡ କରି ଖାଉଥିବୁ। ଆଉ ଯିଏ ଆସିବ ତାକୁ ଯୋଉଠି ପାଇ ସେଠି ଟିକେ ଲୁଚେଇ ଦେବୁ, ସେଇ ଖଣ୍ଡିଆଟା ଯୋଉଠି ହେଲେ ଥୋଇ ଦେଇଥିବୁ, ଯିଏ ଗଲା ଆମେ ତାକୁ ଆଣି ଖାଇଦେବୁ। ଏମିତି କରିକିନା ମୁଁ କହିଲି ସିଏ ଘରେ ପଇଛି, ସିଏ ପାଠଟା କ'ଣ ଆଜି ପଢ଼ା ହେଲା, ବାଟଘାଟରେ ପଢ଼ା ହେଉଛି, ରାସ୍ତା ସାରା କ'ଣ ଗୁରୁଜୀ ଗୁରୁମା ମିଶି ଭଲ ମନ୍ଦ ପାଠ ପଢ଼େଇଛନ୍ତି, ଆଉ ଯଦି ମୁଁ ନ ଜାଣିବି ତାକୁ କେମିତି କ'ଣ ପାଠ ପଢ଼େଇବି? ଏଇଆ ଭାବିକି ମୁଁ ଗଲି ଛାତ ଉପରୁ ଶୁଣିବାକୁ। ମୁଁ କହିଲି ପୁଅ ତ ଯାଇଥାଏ ଦି ଏଖର ତାର ବାର ଆଡ଼େ ବୁଲିକିରି ପଢ଼ୁଛି ଦାଣ୍ଡଘାଟ, ଆଉ ଝିଅଟାକୁ ନ ପଢ଼େଇଲେ କେମିତି ହବ? ମୁଁ ଆଜ୍ଞା ଛାତ ଉପରକୁ ଗଲି। ମୁଁ କହିଲି ଶୁଣିଦେଇ ଆସେ କ'ଣ ଦି ଚାରି ପଦ, ତାକୁ ଶିଖେଇଦେବି ଘରେ, ଆଉ ସିଏ ତାର ଶିଖିଦେବ। ଆଉ କ'ଣ, ଯଦି ଆଜ୍ଞା ଅଲଗା ଘର ହେଇଥାନ୍ତା, ଝିଅଟା ମୋର ବାହାରେ ଯାଇ ପଢ଼ି ପାଠ ପଢ଼ିଥାନ୍ତା ବୁଲି ବୁଲିକିରି। ସିଏ ଦେଖିଲା ଆଇଁଷ ବାରି, ମୁଁ ତ ସେୟା, ମୁଁ ତାକୁ କ'ଣ କହିବି? ସିଏ ମୁଁ ଗଲାବେଳକୁ ସିଏ କ'ଣ ଖାଲି କହି ହେଉଛନ୍ତି, ଭାରତ ମାତା କି ଜୟ, ସାଧାରଣତନ୍ତ୍ର ଦିବସ କି ଜୟ, ମହାତ୍ମା ଗାନ୍ଧୀ କି ଜୟ। ମୁଁ କିଛି ବୁଝିପାରିଲିନି। ତଥାପି ମୁଁ ତାକୁ ଘୋଷି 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 ଆଇଲି। ମୁଁ କହିଲି ଯିବି, ଏଇ ପାଠଟା ଆଜି ପଢ଼ା ହେଇଛି, ତାକୁ ଯାଇକି ଝିଅକୁ ପଢ଼େଇବି। ତାପରେ ମୋ ପୁଅ ସିଆଡ଼ୁ ଆସିଲା। ମୁଁ କହିଲି ଆରେ ଆଜି କ'ଣ ବୁଲି ବୁଲିକି ପାଠ ପଢ଼ା ହେଉଥିଲା କି? ସିଏ କହିଲା ସାଧାରଣତନ୍ତ୍ର କି ଦିବସ କି ଜୟ, ଆଉ ମହାତ୍ମା ଗାନ୍ଧୀ କି ଜୟ, ଆଉ କ'ଣ ସେ କହିଲା। ମୋର ସେଗୁଡ଼ା ମୋର ଆଇଁଷରେ ମନ, ମୋର ସେଥିରେ କିଏ ସେଗୁଡ଼ା ମନେ ରଖୁଛି ବସିକି। ମୁଁ ସେଠୁ ଆସିକି ତାକୁ କହିଲି, ତିନିଥର କରି କହିଲି। ମୁଁ କହିଲି କହ ସାଧାରଣତନ୍ତ୍ର କି ଜୟ, ଆଉ ସାଧାରଣତନ୍ତ୍ର ଦିବସ କି ଜୟ, ମହାତ୍ମା ଗାନ୍ଧୀ କି ଜୟ। ସିଏ କି ଶୁଣେ? ସିଏ ତ ତାର ଖାଲି ତାର ତ ସେ ଖାଲି ରୋଷେଇ ଘରକୁ ଯାଉଛି, ଟିକେ ଆଉଛି, ରୋଷେଇ ଘରକୁ ଯାଉଛି, ଆଉଛି, ଯାଉଛି, ଆଉଛି। ସିଏ ଆଉ ବାବା ଶୁଣି ଆଉ କିଛି ନାରାଜ। ସେଇଠୁ ମୁଁ ମୋ ନିଜ ଉପରେ ପକେଇ ଦେଖିଲି। ମୁଁ କହିଲି ମୁଁ ଯେମିତି ଖାଇବାକୁ ଟିକେ ଆଇଁଷ ଭଲ ପାଉଛି, ସିଏ ସେମିତି। ମୁଁ ଆଉ ତାକୁ କିଛି କହିଲି ନାହିଁ। ମୁଁ କହିଲି କ'ଣ ସେ ତିନି ଚାରି ପଦ ପଢ଼େଇଛନ୍ତି ପଢ଼ାନ୍ତୁ।
ମୋ ରୁମ୍ ପଛରେ ତାକୁ ଆଉଥରେ ଦେଖିଦେବିନି, ନହେଲେ କାହାଠାରୁ ବୁଝିଦେବି, ଗୁରୁଜୀ ଗୁରୁମାଙ୍କ କତିକି ଫୋନ୍ କରି ବୁଝିଦେବି। ଇଏ ଗୋଟେ ପାଠ ମୁଁ ପାରିବିନି, ଏହା ଭାବିକିନା। ତଥାପି ମୁଁ ଆପଣମାନଙ୍କୁ କହିପାରୁନି ସେ ତିନିଟା ଅର୍ଥର ମାନେ କ'ଣ, ହେଲେ ମୁଁ ଚେଷ୍ଟା କରିବି। ଯଦି ମୁଁ କାଲି ଆଡ଼କୁ ଆପଣଙ୍କୁ ଜାଣେ ସେ ଯେଉଁ କ'ଣ ବାଟଘାଟରେ ବୁଲିବାଲି ପଢ଼ଉଥିଲେ ସେ ଗୁରୁଜୀ ଗୁରୁମା ସବୁ, ଯଦି ମୁଁ ଜାଣିଲି ତାହେଲେ ଆପଣଙ୍କୁ ମୁଁ ନିଶ୍ଚୟ ଜଣେଇବି। ଆପଣମାନେ ବ୍ୟସ୍ତ ହେବେନି। ଆଉ ଯାହା କଥା ମୁଁ କାଲି ସକାଳେ କହିବି। ଏମିତି ତରତର ହେଲେ ମୁଁ କ'ଣ ଏକାକାଳୀନ ସବୁ କିଛି କହିପାରିବି କି? ଆଉ କହିବି କାଲି। ଆଉ କାଲି ଯଦି ସକାଳେ ସେ ଗୁରୁଜୀ ଗୁରୁମା ବୁଲିବେ, କାଲି ଅଗଷ୍ଟ ଏ ସରି ଜାନୁଆରୀମାସକୁ ପୁରିଲା 27 ଦିନ, କାଲି ଜାନୁଆରୀ 27, ଜାନୁଆରୀ 27ରେ ଯଦି ବୁଲିଲେ ମୁଁ ତାହେଲେ ଆପଣମାନଙ୍କୁ ଜଣେଇବି। ଆପଣମାନେ ଆସି ତାଙ୍କ ସାଙ୍ଗରେ ବୁଲି ବୁଲି ପାଠ ପଢ଼ିଲେ କ'ଣ କି ସୁସ୍ଥ ପରିବେଶରେ ପାଠଟା ଭଲ ମନେ ରହିବ। କେତେ ସେ ଘରଟା ଭିତରେ ପଶିକି ପଢ଼ିବେ ଛୁଆ ଗୁଡ଼ାକ, ତାଙ୍କ ମୁଣ୍ଡ କେତେ ସେ ଘର ଭିତରେ ପଶିକି ପାଠ ପଢ଼ିବେ, ସେ ଗୁରୁଜୀ ଗୁରୁମାଙ୍କ ମୁଣ୍ଡ କେତେ, ସେ ସବୁ ବାହାରେ ପଢ଼ିଲେ ପାଠ ଭଲ ମନେ ରହୁଛି। ଏଇ କଥା କହିକି ମୁଁ ଆଜି ରହୁଛି। ଆଉ ମୁଁ ଯଦି ଜାଣିଲି ତାର ମାନେ କ'ଣ, ତାହେଲେ ମୁଁ କାଲି ଜଣେଇଦେବି। କାଲି ନିହାତି ମୁଁ 3ଟା 3:30 ଭିତରେ ମୁଁ ଆପଣମାନଙ୍କୁ କହିଦେବି। ଆଉ ମୁଁ ରହୁଛି। ଆଉ ମୁଁ ଆପଣମାନଙ୍କୁ ପ୍ରଥମରୁ ଓଳି କହିଥିଲି, ମୁଁ ବର୍ତ୍ତମାନ ଖି କହିକିରି ଖି